ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ଘଟଣାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ନିର୍ବାଚନ ହାରିବା ପରେ ଟିଏମସି ରକ୍ତମୁଖା ହୋଇ ଉଠିଛି ଆଉ ଦୀର୍ଘ ବର୍ଷ ଧରି ଲୋକଙ୍କୁ ଏଭଳି ଡରାଇ ରଖୁଥିଲେ। ଆଉ ବିଜେପି ସରକାର ଆସିଛି, ଏବେ ଆଗକୁ ପଶ୍ଚିମବଙ୍ଗରେ ଶାନ୍ତି ଫେରିବ ବୋଲି ଆଶାବାଦୀ ଥିବା କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯୋଗ୍ୟ, ନିନ୍ଦା ଯୋଗ୍ୟ, କଣ୍ଡେମ୍ କରୁଛି। କୌଣସି ପ୍ରକାରର ପୋଷ୍ଟ ପୋଲ ଭାୟୋଲେନ୍ସ ନ ହଉ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ସମସ୍ତଙ୍କର ସୁରକ୍ଷାକୁ ଜୋର ଦେଇ ଆସିଛନ୍ତି। ଆଉ ସେଇଥିପାଇଁ 15 ବର୍ଷ ମା ମାଟି ମାନୁଷର କଥା କହିକି ମ୍ୟାଡ଼ାମ ମମତା ବାନାର୍ଜୀ ସମସ୍ତଙ୍କୁ ଦିଗ୍ଭ୍ରମିତ କଲେ, ହାରାସମେଣ୍ଟ କଲେ। ଆଉ ସେଇ ପ୍ରତାଡ଼ନାର ଫଳ ମିଳିଲା 4 ମଇ। 15 ବର୍ଷର ସରକାରକୁ ବାହାର କରାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରକୁ ଅଣାଯାଇଛି, ବିଜେପିକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯେ ଆଦରଣୀୟ ଶୁଭେନ୍ଦୁ ଅଧିକାରୀଜୀଙ୍କର ବ୍ୟକ୍ତିଗତ ସହାୟକକୁ ଗୋଳି ମାରିକି ହତ୍ୟା କରାହେଇଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ବର୍ତ୍ତମାନ ତୃଣମୂଳ କଂଗ୍ରେସର ଅବସ୍ଥା ଦର୍ଶାଉଛି। ଆଉ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ କ'ଣ ପାଇଁ ତୃଣମୂଳ କଂଗ୍ରେସକୁ ପଶ୍ଚିମ ବଙ୍ଗାଳର ଲୋକମାନେ ବାହାର କଲେ। ଅରାଜକତାର ମାହୋଲ ଥିଲା, ଯେଉଁଟା ଏବେ ବି ଅଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବିଶ୍ୱାସ ଦେବାକୁ ଚାହୁଁଛି ସମସ୍ତଙ୍କୁ, 21ଟା ରାଜ୍ୟରେ ଏନଡିଏ ସରକାର ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ ଆସିଗଲା। ଦେଖିବେ ଆପଣ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ଆମ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠି ବହୁତ ଶାନ୍ତି ଓ ସୁରକ୍ଷାର ମାହୋଲ ହେଇଯିବ। ଭର୍ତ୍ସନା ଯୋଗ୍ୟ।
ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା ଘଟଣାରେ ଚନ୍ଦ୍ରନାଥ ରଥଙ୍କର ହତ୍ୟାକୁ ନେଇ ଟିଏମସି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଟିଏମସି। ଏହା ସହିତ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯିବା ସହିତ ମଧ୍ୟଗ୍ରାମରେ ଏପରି ହତ୍ୟାକାଣ୍ଡକୁ କଡ଼ା ଭାଷାରେ ନିନ୍ଦା କରିଛି ଟିଏମସି।